ପୁରା ଧୁଆ ହେଇକି ଆସିଲା ଚିକେନଟା ପୁରା। ବାପା ଆଣିଛନ୍ତି ପୁରା ଗୋଡ଼ ବଡ଼ ପିସ୍। ବାପାଙ୍କର ଆଜି ଗୋଡ଼ଟା ଖାଇତେ ମନ ହେଇଛି। ଆଉ ମସଲାଟା ହେଇଗଲାଣି କି? ମସଲା ଅଲରେଡ଼ି ହେଇଗଲାଣି, ଏବେ ଚିକେନଟା ପଡ଼ିବ। ଗୋଡ଼ ଦୁଇଟା ଆଗେ ପକେଇଦେଲାନି। ଓ। ଆମର ଲଞ୍ଚ ପ୍ଲେଟ୍ ଆସିଗଲା। ଶାଗ, ସୁଜୁନା ଶାଗ ବୋଧେ ଏଟା ସୁଜୁନା ଶାଗ, ପନିର ଚିଲ୍ଲି ଆଉ ରୁଟି। ଟିକେ ଫାଷ୍ଟ ଶାଗ ଟେଷ୍ଟ କରିବା। ସୁଜୁନା ଶାଗ ଆମ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ଶାଗ ଆଉ ସୁଜୁନା ଶାଗ।
ଟେଷ୍ଟ ବଢ଼ିଆ।
ଏକ ନମ୍ବର।
ନମ୍ବର ୱାନ୍।
ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ସମୟ ପାଖାପାଖି ସକାଳ 9ଟା ଆଉ ମୁଁ ମୋବାଇଲ ଧରି ପଳେଇ ଆସିଲି ଆପଣଙ୍କ ସାମ୍ନାକୁ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ସାଙ୍ଗମାନେ, ଅଲରେଡ଼ି ଗାଧୋଇ ପାଧୋଇ ମୁଁ ଫ୍ରେଶ୍ ହେଇଛି। ଆଜି ଟିକେ ପାଗ ବି ଚେଞ୍ଜ ହେଇଛି, ପୁରା ଖରା ଖରା ପାଗ। ଖରା ଖରା ପାଗରେ ଆମ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଅନୁରୋଧ, ଚ୍ୟାନେଲକୁ ନୂଆ ଆସିଛନ୍ତି ଯଦି, ଆମ ଭିଡ଼ିଓ ଭଲ ଲାଗୁଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମନେ ପକାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲୁ ଚାଲୁ ଆମ ବ୍ଲଗ୍ ଚାଲୁ। ସକାଳର ଡେଲି ରୁଟିନ୍। ଗାଧେଇ ପାଧେଇ ଯେହେତୁ ଫ୍ରେଶ୍ ହେଇଯାଇଛି, ଆଗେ ଚା ଟିକେ ପିଇବା। ଆଗେ ଚାରୁ ସକାଳୁ ଷ୍ଟାର୍ଟ କରିବା। ଦେଖିବା ବ୍ରେକଫାଷ୍ଟ କ'ଣ ଚାଲିଛି ଆଉ ଦେଖିବା, ଦେଖିକି ଭିଡ଼ିଓକୁ ଏନ୍ଜୟ କରିବା। ଆଉ ଭିଡ଼ିଓକୁ କ'ଣ ବ୍ରେକଫାଷ୍ଟ ଚାଲିଛି ଆଜି? ଆଳୁ ତରକାରୀ। ଏଠି ଆମର ସ୍ପେଶାଲ ଆଳୁ ତରକାରୀ ସିଝା ହେଉଛି ନା କ'ଣ? ଏଇଠି ଆଳୁ ସିଝା ହେଇକି ଅଛି। ଏଠି ସ୍ପେଶାଲ ତରକାରୀ ଟିକେ ବନୁଛି। ଏଠି ପିଆଜ ପୁଣି କ'ଣ କାଟିଲଣି କରିବି? ଆଉ ଟିକେ ଗ୍ରୀନ୍ ମଟର ଟିକେ ଅଛି, ସେଇଟା ପଡ଼ିବ। ଆଉ ଟିକେ ଚା ଟିକେ ବସିବ। ତମେ ଆଳୁ ତରକାରୀ କର ପଛେ, ଆଗେ ଚା ଟିକେ ବସିବ। ଗାଧେଇ ପାଧେଇ ଥଣ୍ଡା ଲାଗିଲାଣି। ଗରମା ଗରମ ଚା ଟିକେ ଆଗେ ବସେଇଲ। ଆଗେ ଚା ପିଇକି ଆମ ବ୍ଲଗ୍କୁ ଷ୍ଟାର୍ଟ କରିବା। ଡେଲି ରୁଟିନ୍ ମର୍ଣ୍ଣିଂ ଚା। ଥଣ୍ଡା ଲାଗୁଛି, ଗାଧେଇ ପାଧେଇ ପଳେଇ ଥଣ୍ଡା ଲାଗୁଛି। ଯାହା ହଉ, ଠାକୁରଙ୍କ ଦୟାରୁ କାଲି ଆମର ପ୍ରୋଗ୍ରାମ୍ ଭଲରେ ଭଲରେ ହେଲା। ବର୍ଷା ଯେମିତି ହେଇଥିଲା, ଆଉ କାଲି ଭାବିଥିଲି ପ୍ରୋଗ୍ରାମ୍ ଆମର ହେବନି। ଯାହା ହଉ, ଠାକୁରଙ୍କ ଦୟାରୁ ଆମର ବାଣିଜ୍ୟ ମେଳା କାଲି ଭଲରେ ଭଲରେ ପ୍ରୋଗ୍ରାମ୍ ହେଇଗଲା। ସବୁ ସେଇ ଜଗାର ଇଚ୍ଛା, ସେଇ କାଳିଆର ଇଚ୍ଛା। ଇଏ ଚା ଟିକେ ବସେଇଲନି କି? ହଉ, ବସିବ ଜଲ୍ଦି, ଥଣ୍ଡା ଲାଗିଲାଣି ମୋତେ। ଆଳୁ ପାଇଁ ମସଲାଟା ଏଠି କଷା ଚାଲିଛି। ବ୍ରେକଫାଷ୍ଟ ଆଳୁ କଷାକୁ ରୁଟି। ଆମର ଗରମା ଗରମ ଚା ଟିକେ ଆସିଗଲା, ଚା ଟିକେ ପିଇବା। ଆଉ ଶ୍ରୀ ରାଧା ଶ୍ରୀ। ସାଙ୍ଗମାନେ, ଯେମିତିକି ମୋ ଭିଡ଼ିଓରେ ଆପଣମାନେ ଖାଇବା ଭିଡ଼ିଓ ସବୁ ଦେଖୁଛନ୍ତି, ସବୁ ଭେରାଇଟି ସବୁ ଭଲ ଭଲ ଖାଇବାର ଭିଡ଼ିଓ ମୁଁ ଦେଖାଉଛି। ଆଉ ଯଦି ରିଲ୍ସରେ ବି ଆପଣମାନେ ଖାଇବାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ରିଲ୍ସରେ ବି ଖାଇବା ଭିଡ଼ିଓ ପକାଉଛି। ତାହେଲେ ଯାଇକି ମୋ ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ। ମୋ ଇନଷ୍ଟାଗ୍ରାମର ଆଇଡ଼ି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ତଳେ ଲିଙ୍କରେ। ଆପଣମାନେ ଯାଇକି ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ ଯଦି ରିଲ୍ସରେ ଭଲ ଭଲ ଖାଇବାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ହଉ, ଚା ଟିକେ ପିଇଦେବା, ଚା ବି ଥଣ୍ଡା ହେଇଯିବ। ଆମର ସକାଳର ବ୍ରେକଫାଷ୍ଟ ଆସିଗଲା, ଆଳୁ ତରକାରୀକୁ ରୁଟି। ଖାଇଦେବା ଆଗେ, ପେଟ ପୁରେଇବା, ତାପରେ ଭିଡ଼ିଓକୁ ଆଗକୁ ଆଗକୁ ନେବା। ଆଳୁ ତରକାରୀକୁ ରୁଟି। ସମୟ ପାଖାପାଖି ଦିନ 1 ବାଜିଗଲାଣି। ଆଉ ବ୍ରେକଫାଷ୍ଟ ପରେ ଆକ୍ଚୁଆଲି ମୁଁ ଟିକେ ବାହାରକୁ ଯାଇଥିଲି ଆଉ ଜଷ୍ଟ ଆସିଲି। ଆଉ ଦେଖିବା ଚାଲନ୍ତୁ ଘରେ କ'ଣ ଚାଲିଛି। ଲଞ୍ଚ ଟାଇମ୍ ତ ହେଇଗଲାଣି, କ'ଣ କେମିତି ପ୍ରିପେୟାର ଚାଲିଛି ଘରେ। ଆଉ ଓହୋ, କ'ଣ ହେଲା? ଲଞ୍ଚର ପ୍ରସ୍ତୁତି ହେଲାନି ନା?
କ'ଣ ଚାଲିଛି ପ୍ରସ୍ତୁତି? ମୋତେ ଚିକେନ ବାପା ଆଣିଛନ୍ତି, ଚିକେନ ପ୍ରସ୍ତୁତି ଚାଲିଛି। ଆଉ ଚିକେନ କରୁଛ ବୋଧେ? ମୋର କ'ଣ କରୁଛ?
ପନିର ଚିଲ୍ଲି ଆଳୁ ତରକାରୀ କରୁଛି।
କି ଛତୁ ଆସିଲାନି କି? ହଉ, ମୋର ଅଲରେଡ଼ି ଏଠି ଲଞ୍ଚ ରେଡ଼ି ହେଇଯାଇଛି। ଏଠି କ'ଣ ଲଞ୍ଚ ରେଡ଼ି ହେଇଛି ଦେଖିଦେବା ଟିକେ। ଏଇଟା କ'ଣ? ଏଇଟା ଶାଗ, ଏଇଟା ଚିଲି, ପନିର ଚିଲି, ଆଉ ଏଇଟା ଆଳୁ ତରକାରୀ। ମୋର ଏଠି ଲଞ୍ଚ ପୁରା ରେଡ଼ି ହେଇକି ଅଛି। ଆଉ ଖାଇବା, ଭୋକ ଲାଗିଲାଣି, ଖାଇବା। ମେଡ଼ିସିନ ନେଇକି, ଇଞ୍ଜେକ୍ସନ୍ ନେଇକି ଖାଇବା। ଆଉ ଇଏ ଦୁଇ ଜଣ ପୁରା ଚେଟପଟ କିଣି ଶୋଇପଡ଼ିଛନ୍ତି। ସେ ହିରୋ ତାର ଖେଳି ଖେଳି ଏଠି ଆସି ମୋବାଇଲ, ଇଏ ଗୋଟେ ମୋବାଇଲ, ଆଉ ଦୁଇ ଜଣ ପୁରା ଆରାମରେ ମୋବାଇଲ ଦେଖା ଚାଲିଛି। ଆଉ ଚିକେନ କଷା ନା ତରକାରୀ? ତରକାରୀ। ଏଇଟା ମସଲାଟା ପଡ଼ିଲା ବୋଧେ? ଚିକେନ ପାଇଁ ଆମର ମସଲାଟା ପଡ଼ିଲାଣି। ଚିକେନ ତରକାରୀ ଟିକେ ହେବ ଆଉ ପ୍ରସ୍ତୁତ। ମସଲାଟା ଘାଣ୍ଟି ଦେଉନ। ତାପରେ ଏତେ ତେଲ ନେଇଛ? ବ୍ରଏଲର ନା ଦେଶୀ? ହଁ, ବିଦେଶୀ। ତାର କ'ଣ ବିଧବା? ବିଧବା, ହଉ, ବିଧବା ଖାଅ। ଆମର ତ ପନିର ଚିଲିରେ ଉଡ଼େଇ ଦେବୁ। ଘାଣ୍ଟି ଦଉନ। ବାପଲ, କେତେ କାଶ୍ମୀର ମିର୍ଚି ପକେଇଛ, ଖାଲି ଲାଲ ଲାଲ ଦେଖାଯାଉଛି। ମୋ ପନିରଟାକୁ ଛାଙ୍କିଛ ନା ଏ ଯେଉଁ କର୍ଣ୍ଣଫ୍ଲାୱାର ଦେଇକି? ଆଁ, ହଉ ନା, ଭଲ ଲାଗିବନି ଯେ ଖାଇଦିଅ। ମସଲାଟା କଷା ହେଇଗଲା, ପାଣି ଟିକେ ଦେଇ ଦିଆଗଲା ଚିକେନ କଷା ପାଇଁ। ଘରେ ତାଙ୍କର ଚିକେନ କଷା ଖାଇବା, ଆମେ ଯେହେତୁ ଭେଜିଟେରିଆନ, ଆମର ପନିର ଉପରେ ମାଡ଼। ଚିକେନ କଷାର ପ୍ରସ୍ତୁତି ଆପଣମାନେ ଦେଖନ୍ତୁ, ଆମେ ଖାଇବା ଭେଜିଟେରିଆନ। ଏଇଟା କ'ଣ କହିଲା? ଜିରା ଗୁଣ୍ଡ। ୟା ପରେ କ'ଣ ପଡ଼ିବ? ଧନିଆ ଗୁଣ୍ଡ, ତାପରେ ଲୁଣ। ତାପରେ ଚିକେନଟା ହେଇସାରିଲା ପରେ ଚିକେନ। ଆଉ ଲୁଣଟା ପଡ଼ିଗଲା। ଏଇଟା ଘାଣ୍ଟି ଦେଇକି ମସଲାଟା ହେଇସାରିଲା ପରେ ଚିକେନଟା ଆମର ପଡ଼ିବ। ଆଉ ଏ ଶାଗଟା କ'ଣ ଏଠି ରଖିଲେ ଗୋଟେ? ପୁଣି ଏଠି ଗୋଟେ ଶାଗ ଦେଇଛ ମୋତେ। ହଁ, ହଉ, ଘାଣ୍ଟି ଦିଅ ଟିକେ। ମସଲା, ସବୁ ପ୍ରକାର ମସଲା ପଡ଼ିଗଲା। ଏକୁ ଟିକେ କଷିବାକୁ ଛାଡ଼ିବା, କଷିଗଲେ ଚିକେନ ପଡ଼ିବ। ଆଉ ମୋ ଛିଟିଲା, ଧୁଆ ହେଇକି ଆସିଲା ଚିକେନଟା ପୁରା। ବାପା ଆଣିଛନ୍ତି ପୁରା ଗୋଡ଼ ଗୋଡ଼ ପିସ୍। ବାପାଙ୍କର ଆଜି ଗୋଡ଼ଟା ଖାଇତେ ମନ ହେଇଛି। ଆଉ ମସଲାଟା ହେଇଗଲାଣି କି? ମସଲା ଅଲରେଡ଼ି ହେଇଗଲାଣି, ଏବେ ଚିକେନଟା ପଡ଼ିବ। ଗୋଡ଼ ଦୁଇଟା ଆଗେ ପକେଇଦେଲନି।
ଟିକେ ଟିକେ କରିଦେବି।
ଆଉ ପକେଇବି ନା?
ସିଧା ତ ଢାଳି ଦବ, ଆମେ ଗୋଟେ ଗୋଟେ ହବ। ଚିକେନଟା ପୁରା ପଡ଼ୁଛି। ଆଉ ମସଲା ରେଡ଼ି, ଚିକେନଟା ପୁରା ପଡ଼ିଗଲାଣି। ବାପାଙ୍କର ଆଜି ଗୋଡ଼ଟା ଉଡେଇବେ ମନ କରିକି ଆଣିଛନ୍ତି। ଆଉ ଆମର ଝିଅ ଏଠି ତାର ଆଳୁ ଫାଳୁ କାଟୁଛି। ଆଉ
ସେଇ ଦିଦି କଣ?
ଘାଣ୍ଟ ନହେଲେ ତଳ ନାଗିଯିବ। ଆଳୁଟା ପଡ଼ିଗଲା। ଆଉ ଘାଣ୍ଟେ, ଆସ୍ତେ ଘାଣ୍ଟି, ନ ପଡ଼ିବ ସବୁ। ଭୁଜି ଆସି ଛିଟିକା ମୋ।
ତଳ ଉପର କରିବି। ଚିକେନଟା ତ ତାର ବସିଗଲା, ସେ ତାର ସିଝି 15-20 ମିନିଟ୍ ଲାଗିବ। ଯିବା ଏଥର ଆମେ ଖାଇବା। ଭୋକ ଯେହେତୁ ସମୟ 2ଟା ପାଖାପାଖି ହେଇଗଲାଣି। ଇଞ୍ଜେକ୍ସନ୍ ବି ଅଲରେଡ଼ି ନେଇସାରିଲିଣି। ଯିବା ଆମର ଲଞ୍ଚ କରିବା, ଭେଜ୍ ଲଞ୍ଚ, ପନିର ଚିଲିକୁ ରୁଟି, ଶାଗ ଭଜା ଟିକେ ହେଇଛି। ଆଉ ଚିକେନ କଷାଟା ପୁରା ହେଇ ଆସିଲାଣି। ଚିକେନ କଷାଟା ପୁରା ହେଇ ଆସିଲାଣି। ଆଉ କିଛି ସମୟ ଚିକେନ ସିଝିଗଲାଣି ନା? ଚିକେନ କଷାଟା ପୁରା ହେଇଗଲାଣି, ଆଉ କିଛି ସମୟ ପାଣି ଦେବେ। ଆଉ ଆମର ଲଞ୍ଚଟା ଏଇନା ବଢ଼ାବଢ଼ି କରିଦେବା। ଶାଗଟା ଏଇଟା, ଏ ଶାଗଟା ସେଠି ଟିକେ ଦେ, ଏଇ ସାଇଡ଼୍ ଟିକେ ଦେ ଶାଗ, ମଝିରେ ଦେ ପନିର ଚିଲି। ସବୁ ଦେଇଦେ ନା, ଆଉ ଟିକେ ଦେ, ସେ ରଖିଦେ ଟିକେ। ହଁ, ସେତି ସେତି ବାସ୍। ଶାଗଟା ସାଇଡ଼୍ ଦେ। ସାଇଡ଼୍ ଟିକେ ଶାଗଟା, ହଁ, ସେତି ସେତି ସେତିକି ଖାଇସାରେ, ସେତିକି ଖାଇସାରେ, ବାସ୍। ରୁଟି ତିନି ଖଣ୍ଡ ରୁଟି ଏଇଠି ରଖିଛି। ଲଞ୍ଚ ପ୍ଲେଟ୍ ଆମର ବଢ଼ା ହେଇଗଲା ଅଲରେଡ଼ି, ଖାଲି ରୁଟିଟା ଆସିଯିବ ଆଉ ତିନି ଖଣ୍ଡ, ବାସ୍। ଓକେ, ପୁରା ଲଞ୍ଚ ପ୍ଲେଟ୍ ରେଡ଼ି। ଏବେ ଖାଇବା। ଲଞ୍ଚ ପ୍ଲେଟ୍ ଆସିଗଲା। ଶାଗ, ସୁଜୁନା ଶାଗ ବୋଧେ ଏଇଟା, ସୁଜୁନା ଶାଗ, ପନିର ଚିଲି ଆଉ ରୁଟି। ଟିକେ ଫାଷ୍ଟ ଶାଗ ଟେଷ୍ଟ କରିବା। ସୁଜୁନା ଶାଗ ଆମ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ଶାଗ ଆଉ ସୁଜୁନା ଶାଗ। ବହୁତ ବଢ଼ିଆ ହେଇଛି। ଏଇଟା ବୋଇତାଳୁ ପଡ଼ିଛି ବୋଧେ ଆଗରେ। ବୋଇତାଳୁ, ବୋଇତାଳୁ ସବୁ ହଳଦିଆ ହଳଦିଆ ବୋଇତାଳୁ ପଡ଼ିଛି, ମୁଗ ଜାଇ ଟିକେ ପଡ଼ିଛି। ଶାଗଟା ଭଲ ଲାଗୁଛି। ଏକ ନମ୍ବର। ଏବେ ରୁଟିକି ପନିର ଚିଲି, ରୁଟି ଛିଡ଼େଇବା, ପନିର ଚିଲିଟା ଖାଇବା। ୱାଓ, ଭଲ ଲାଗୁଛି, ଏକ ନମ୍ବର। ବୋବାଲ। କଞ୍ଚା ଲଙ୍କା। ହ୍ୟାଲୋ, ଖାଇସାରିଲୁ? ତୋ ତରକାରୀ ହେଇନି ଆଉ। ଆଜିର ଲଞ୍ଚ ପୁରା ବୋବାଲ। ଚିକେନ ତରକାରୀ ପୁରା ରେଡ଼ି। ଏଠି ବଢ଼ା ହେଇଛି, ଆମ ରହିଲ ଖାଇବ। ଆଉ ଏଠି ବାପାଙ୍କ ପାଇଁ, ଜାଡ଼ି ପାଇଁ ବଢ଼ା ହେଇଛି। ଜାଡ଼ି ତାଙ୍କର ଖାଇଲାଣି, ବାପା ତାଙ୍କର ଖାଇବେ। ବାବା, ଖାଇକି କୁହ କେମିତି ହେଇଛି ଚିକେନ ତରକାରୀ। ତମେ ଖାଇନ, ଖାଲି ଟେଷ୍ଟି କହିଦେଲେ କ'ଣ? ହଁ, ଚାକି ସେ କଷାଟା ଚାଖିଲ, କିନ୍ତୁ ତରକାରୀଟା ଖାଅ, କେମିତି ଲାଗୁଛି କୁହ। ଝିଅ କହିବନି, ଝିଅ ତାର ରାଗିଛନ୍ତି। ବାପା ଏବେ ଖାଇ ବସିଲେ କହିବେ କେମିତି ହେଇଛି ତରକାରୀ। ଆଉ କେମିତି ହେଇଛି କୁହ ହାତ ଖାଇକି। ହଉ, କୁହ।
ଯା।
ଆଉ ଟେଷ୍ଟ ବଢ଼ିଆ।
ଏକ ନମ୍ବର।
କିଏ ରୋଷେଇ କରୁଛି? ତୁ ରୋଷେଇ କିଏ କରୁଛି?
ମୁଁ କରୁଛି।
ହଉ, ତୁ କରୁଛୁ। ତୁ ରୋଷେଇରେ ଅ କରି ଜାଣିଛୁ ନା? ଟେଷ୍ଟ ତ। କାଲି ସମସ୍ତଙ୍କର ଲଞ୍ଚ ସରିଗଲା, ଖିଆପିଆ ସରିଗଲା। ଭିଡ଼ିଓକୁ ଏଇଠି ଶେଷ କରିଦେବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ମାତ୍ରାରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିକି ଉଠେଇ ଦେବେ। ମନେ ପକେଇକି ସବସ୍କ୍ରାଇବ୍ କରିକି ଉଠେଇ ଦେବେ। ହଉ, ଚାଲନ୍ତୁ ଭିଡ଼ିଓ ଟିକେ ଏଇଠି ରଖିବା। ଜୟ ଜଗନ୍ନାଥ, ହରି ବୋଲ।